ଦକ୍ଷ ଯଜ୍ଞ ବର୍ଣ୍ଣନ ଓ ପାର୍ବତୀଙ୍କର ଯଜ୍ଞସ୍ଥଳେ ଆଗମନ। ଶଙ୍କର କହନ୍ତି ପ୍ରିୟେ ମନ ଦେଇ ଶୁଣ, ଏଥୁ ଅନ୍ତେ ଘଟିଥିଲା ଯେ କଥା ମାନ। ତୁମ୍ଭେ ଦେବୀ ଯେ ଜନମେ ପର୍ବତ ଶିଖରେ ବସିଥିଲେ, ଦେବକନ୍ୟା ଗଲେ ସେ ବାଟରେ। ବସିଥିଲେ ଦେଖ ସେହି କଲେ ନମସ୍କାର। ପାର୍ବତୀ ପୁଛିଲେ ଯାଅ କେଉଁ ସ୍ଥାନର। ବୋଇଲେ ତୁମ୍ଭର ପିତା ଯଜ୍ଞ ଯେ କରନ୍ତି, 14 ପୁର ଲୋକଙ୍କୁ ସେହି ବରିଛନ୍ତି। ଯାଉଅଛୁ ତେଣୁ ଆମ୍ଭେ ସେହି ଯଜ୍ଞ ସ୍ଥାନ। ଏହା ଶୁଣିଣ ପାର୍ବତୀ ବିକଳ ହୋଇଣ। ଈଶ୍ୱରଙ୍କୁ ବୋଇଲେ ଶୁଣ ପ୍ରାଣେଶ୍ୱର, ମହାଯଜ୍ଞ ଏକ କରୁଛନ୍ତି ମୋ ପିଅର। ସେ ଯଜ୍ଞକୁ ଦେବକନ୍ୟା କରନ୍ତି ଗମନ। ହେ ନାଥ, ତାହାଙ୍କୁ ମୁହିଁ ଦେଖିଲି ବାଟେଣୁ। ଉତ୍ସନ୍ନ ହୁଅଇ ମନ ମୋର ଯିବା ପାଇଁ। ଦୂତ ଆସିବାରେ ଯେ ବିଳମ୍ବ ଅସି ହୋଇ। ଈଶ୍ୱର ବୋଇଲେ ସାୟା ଶୁଣ ମୋ ବଚନ, ଆବରଣ ଯିବାର ନୁହଇ ବିଧାନ। ପିତା ହୋଇ କରି ଯେବେ ନ ଲଢ଼ିବେ କାର୍ଯ୍ୟ, କୁହ ତୁମ୍ଭେ ସେଠାକୁ ଯିବ କେଉଁ ଲୟ। ବରଣ ନ ପାଇ ଯେ ଯାଆନ୍ତି କାର୍ଯ୍ୟେ ଘର, ଅନୁମାନେ କଥା ସବୁ କହନ୍ତି ଯେ ନର। ଆପଣାର ଇଚ୍ଛାରେ ଯେହୁ ମଧ୍ୟସ୍ଥ ହୁଅନ୍ତି, ମନ୍ତ୍ରୀକି ଦୂତ କରଇ ଯେବଣ ନୃପତି। ନୀଚ ଲୋକ ସଙ୍ଗର ଯେ ପୀରତି ବଢ଼ାଏ, ଦରିଦ୍ର ହୋଇଣ ଯେହୁ ବନ୍ଧୁ ପାଶେ ଯାଏ। ସାଧି ନିଜ ନାରୀ ପର ନାରୀ ଯେ ରମଣୀ, ବାପ ଘରେ ଯିବା ନାରୀ ନେଇ ସେ ସାରଇ। ଭୂତ ପଦାର୍ଥକୁ ଯେ ମୁନିବ ଆଶା କରି, ଦିବସେ ଶୟନ ଯେହୁ ରାତିରେ ବିହରି। ଜଲେ ଅନଳେ ଯେ ପରାକ୍ରମ କରି ଖନ୍ତି, ନତବତୀ କରିଣ ଯେ ପରଦିନକୁ ହରନ୍ତି। ଏହି ଲୋକମାନଙ୍କୁ ଯେ ପାପୀ ବୋଲି କହି, ଏହିମାନଙ୍କ କନ୍ଧରୁ ଲକ୍ଷ୍ମୀ ସାଧି ଯାଇ। କିପରି ବିନା ବରଣେ ତୁମ୍ଭେ ତହିଁ ଯିବ, ଗଲେ ସରାର ଉପହାସ ସଂସାରେ ପାଇବ। ଏ ବଚନ ଶୁଣି ଦେବୀ ହୋଇଲେ ମୌନ। ଏହି କାଲେ ମିଳିଲେ ନାରଦ ତପୋଧନ। ଈଶ୍ୱରଙ୍କ ପାଦ ତଳେ କଲେ ନମସ୍କାର। ଉଠାଇଣ କଲ୍ୟାଣ କରିଲେ ଦେବହର।
ହଁ।